ଦେବକୀ ବି ନାଇଁ ଜାନବାର ଯେ କୃଷ୍ଣ ମୋର୍ ଛୁଆ ବୋଲି କରି।
ହଁ।
ଯଶୋଦା ବି ନାଇଁ ଜାଣି ପାରଛନ୍ ଯେ କୃଷ୍ଣ ମୋର୍ ଛୁଆ ବୋଲି କରି।
ହଁ।
ତ ଆମର ଘରକେ ନିଶା ରାତି ଆସିଛନ୍ ଆର୍ ତୁମର ଭଞ୍ଜା ଆସିଛନ୍ ବୋଲୁଛନ୍। ଆମର ଭଞ୍ଜା ଏତ୍କି ନିଶା ରାତି କାହିଁ ଆସିବେ? ସେ ତ ତାକର ମାର କୁଲେ ଶୋଇଥିବେ।
ହେଲା।
କେନର ଚୋର କି ଚୁହାର ପଳେଇ ଆଇଛନ୍ ଆର୍ ତୁମର ଭଞ୍ଜା ଆସିଛି ବୋଲୁଛନ୍।
ହଁ।
ନନିଲ, ଆମେ କଥାଟେ ପଚରାମା।
ହଁ। ହଁ।
ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ ଆମର ଭଞ୍ଜା ବୋଲିକରି ଚିହ୍ନି ପାରମା।
କହିବ ତ ଗୋ ବାବୁ।
ନାହେଲେ କିଏ ଯେ ଆମେ ନାଇଁ ଚିହ୍ନିବାର।
ଯଦି ଆମକୁ ବିଶ୍ୱାସ ନାଇଁ କରବା, ପଚରେ ଦେଖ, ପଚର।
ହଁ। ପଚର ଚାଲ।
ନନିଲ, ପଚର ବୋଲଛନ୍।
ହଁ। ହଁ।
ଗୋପପୁର କଲା କାନୁ ନନ୍ଦ ନନ୍ଦନ, ଗୋପପୁର କଲା କାନୁ ନନ୍ଦ
ନନ୍ଦ ନନ୍ଦନ ଗୋ ବାବୁ, ନନ୍ଦ ନନ୍ଦନ।
କହ କହ କଲା କାନୁ ଗୋପର ଜନମ ବାବୁ ବ୍ରଜମୋହନ। ନନିଲ, ସବୁ କୃଷ୍ଣ ମଥୁରା ଜନ୍ମ କହେସନ୍।
ଓ। ହଁ।
ହେଲେ ମଥୁରା ନ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ପ୍ରକୃତରେ ସତେ।
ହେଲା।
ହେଲେ ମଥୁରା ନ ତାଙ୍କର କିଛି କରା ନାହିଁ।
ମା କେନ ସେଲା?
ସବୁ କିଛି ଗୋପୁରେ କରା ହେଇଛେ।
ହଁ।
ଆଜି ଗୋପୁର ଜନ୍ମଟେ ବାବୁକେ ପଚରାମି।
ହଁ।
ଆର୍ ତମା ପାତ୍ରେ ବସୁଦେବ ତମକୁ ଭରିଲେ ମାଧବ ଗୋ, ତୁମର ନାହିଁ ନଲା ଥିଲା ସର୍ବ। କିପରି ଗୋପରେ ନାଭି କଲେ ଛେଦନ, କେଉଁ ଅସ୍ତ୍ର ଧରି ନାଭି କାଟିଲେ ପୁଣ। ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ନନିଲା,
ଓ।
ବାବୁ ଘରେ ଯେତେବେଳେ ଜନ୍ମ ହେଲେ, ତାକର ବାପା ବସୁଦେବ ତମା ପାତ୍ରରେ ନାହିଁ ନଲା ସବୁ ସରସର କରି ଜୁଗାଲେ।
ହଁ। ହେଲା। ହଁ।
ଆର୍ ଧରିକରି ଗୋପୁରକେ ପଲାଲେ।
ହଁ।
ଗୋପୁରେ ଯେନ୍ ତାଙ୍କ ନାଭି କଟା ହେଲା, ସେ ନାଭିକେ କିଏ କାଟିଥିଲା ଆର୍ କେନ୍ ଅସ୍ତ୍ରରେ କଟା ହେଇଥିଲା?
ହଁ।
ସେ ନାଭିକେ କିଏ କାଟିଥିଲା ଯେ ତାକର ନା କହିବେ, କେନ୍ ଅସ୍ତ୍ରରେ କଟା ହେଇଥିଲା ଯେ ସେ ଅସ୍ତ୍ର ନା କହିବେ।
ହେଲା।
ଆର୍ କେଉଁ ଉପରେ ତମକୁ ଥଇ ତମକୁ ତେଲ ଘଷିଲେ ମାଧଇ ଗୋ, ତମକୁ ତେଲ ଘଷିଲେ ମାଧଇ। କେଉଁ କାଠ ଜାଲି ନାଭି ସେକିଲେ ପୁଣ, କେଉଁ କାଠ ଜାଲି ନାଭି ସେକିଲେ ପୁଣ। ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ନନିଲ, ବାବୁ ନାଭି କି ଯେନ୍ ସେକିଲେ, ଯେ ନାଭିଟା କାଟିଥିଲେ ସେ ନାଭି କି ଯେନ୍ ସେକିଲେ, କାଁ କାଠଟା ଜାଲି କରି ସେ ନାଭିକେ ସେକିଥିଲେ ଯେ ସେ କାଠ ନା କହିବେ।
ଓ। ହଁ। ହେଲା। ହଁ।
ଆର୍ କେଉଁ ପଦାର୍ଥକୁ ଧରି ତମକୁ କ୍ଷୀର ଖୁଆଇଲେ ହରି ଗୋ, ତମକୁ କ୍ଷୀର ଖୁଆଇଲେ ହରି। କେଉଁ ସଜା ପରେ ତମେ କଲ ସଜନ, କେଉଁ ସଜା ପରେ ତମେ କଲ ସଜନ। ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ନନିଲ, ତାକର ମାତା ବାବୁକେ ଯେତେବେଲେ କ୍ଷୀର ଖୁଆଲେ, କାଥି ଖୁଆଇଥିଲେ?
ଓ। ହଁ।
ଗିନାଥି ଖୁଆଇଥିଲେ କି ତାସନିଥି ଖୁଆଇଥିଲେ କି ଚାମଚ ଖୁଆଇଥିଲେ କି ଆଜିକାଲି ଯେନ୍ ଗୁରସ ଡବା ମାନେ ଯେନ୍ ମିଲୁଛେ, ହେନ୍ତା ଡବା ଥି ଖୁଆଇଥିଲେ, କାଏଁଥି ଖୁଆଇଥିଲେ ଯେ ସେ ଜିନିଷ ନା କହିବେ।
ହଁ।
ଆର୍ ବାବୁକେ ଯେତେବେଲେ ତାଙ୍କର ମାତା ଶୋଇଥିଲେ, ତଲେ ଗୁଡ଼ଗୁଡ଼େଇ ନେଇଥିଲେ କି ପ୍ଲକେ ପକେଇ ନେଇଥିଲେ କି କାଏଁଥି ଶୋଇଥିଲେ ଯେ ସେ ଜିନିଷ ନା କହିବେ।
ହେଲା।
ନନିଲା, ହର ମାତା ପୁତ୍ର ଥିଲ ସଇ।
ଓ।
ହେ ପ୍ରଭୁ ନୀଳ ମାଧଇ ତମେ, ହେ ପ୍ରଭୁ ନୀଳ ମାଧଇ। ଯଶୋଦା କେନ ହାତ ତମର ଦେହ ଦେଇଣ, ଯଶୋଦା କେନ ହାତ ତମର ଦେହ ଦେଇଣ, ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ନନିଲ, ତାକର ମାତା ଯେତେବେଳେ ତାହାକୁ ଧରିକିରି ଶୋଇଥିଲେ, ବାବୁ ସାଙ୍ଗେ ଯେତେବେଳେ ଶୋଇଥିଲେ, ତାକର ମା ବାବୁର ଦିହେଁ କେନ୍ ହାତଟା ଦେଇକିରି ଶୋଇଥିଲେ ଯେ ସେ ହାତ ନା କହିବେ।
ଓ। ହଁ। ହଲୋ।
ଆର ଚିନ୍ତାରେ ଥିଲ ସଇ, ତମକୁ କିଏ ଜୁଗିଲା ମାଧଇ ଗୋ, ତମକୁ କିଏ ଜୁଗିଲା ମାଧଇ? ଓ ଏଠୁ ବୋଲୁଛେ ଦେବ ଶାସ୍ତ୍ରେ ପ୍ରମାଣ, ଓ ଏଠୁ ବୋଲୁଛେ ଦେବ ଶାସ୍ତ୍ରେ ପ୍ରମାଣ, ଗୋପପୁର କଳା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ନନିଲା, ବାବୁ ଘରେ ଯେତେବେଳେ ଶୋଇଥିଲେ, ତାହାକୁ କିଏ କିଏ ଜୁଗିଥିଲେ ଯେ ତାଙ୍କ ନାଁ ମାନେ କହିବେ।
ଓ। ହଁ।
ଆର୍ ଇଟା କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ ଯେ ବାବୁନୁ ଟିକେ ପଚରେଇ ଆସ ତ। କୃଷ୍ଣ ବୋଲୁଛନ୍, କେନ୍ତା କୃଷ୍ଣ ଯେ ଇନୁ ଜଣା ପଡବା।
ବାବୁ ଗୋ।
କାଁ ବୋଇଲ?
ଯେନ୍ତା ପଚରେଇଛୁ ହେଟା କହ।
ପିଲା, ତୁମେ ତ ମଥୁରାରେ ଜନ୍ମ ହେଲ, ତୁମର ବାପା ବସୁଦେବ ରାତିରେ ତମ୍ବା ପାତ୍ରେ ଯୁଗରେ କରି ତମକୁ ଗପୁରକେ ନେଇଥିଲେ, ଗପୁରେ ତମର ନାହିଁ କାଟିଥିଲେ।
ହେ। ସେଟା ସବୁ ହେଇଥିଲା।
ଯେତେବେଳେ ଗପୁରେ ନାହିଁ କାଟିଲେ, କା ଅସ୍ତ୍ରରେ ତୁମ ନାହିଁ କାଟିଥିଲେ?
ହେ।
କିଏ ନାହିଁ କାଟିଥିଲା, ସେ ଅସ୍ତ୍ର କିଏ ଦେଇଥିଲା?
ହେ।
ବୋଲେ କହିଦେଲେ ମାଇ ଘରେ ଘରକେ ନେବେ ଗା ପଚରା।
କହିଦେଲେ ଏଇଟା ନେବା ଘରକେ।
ଆଗଲି କହ ତ।
ଓଇ ପିଲେଇ ତ ଆଗ ଛେକି ଆସିରେ ଟପନୁ।
ଆଗ କହିଦେବି ଗୋପର ଜନମ, ଆଗ କହିଦେବି ଗୋପର ଜନମ, ଏ କହିଦେବି ଗୋପର ଜନମ, ରାଧା ମାଇ ଶୁଣ ଗେଲେ କି ଶୁଣ। କହିଦେବି ଗୋପର ଜନମ, କହିଦେବି ଗୋପର ଜନମ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ଗପୁରକେ ଆଣିଲେ ତୁମର ବାପା ନାହିଁ କାଟିଥିଲେ କାଁଥି ବୋଲୁଛନ୍? ଆଗ ସୁବର୍ଣ୍ଣ ଯେ ଶାମୁକାରେ ଗୋପେ ମୋର ନାଭି କାଟିଲେ ଗୋ, ଗୋପେ ମୋର ନାଭି କାଟିଲେ। ସୁବର୍ଣ୍ଣ ଯେ ଶାମୁକାରେ ଗୋପେ ମୋର ନାଭି କାଟିଲେ ମାଇ, ଗୋପେ ମୋର ନାଭି କାଟିଲେ। ଦାଇ ମାତା ଦେଇଥିଲେ ପୁଣ, ଦାଇ ମାତା ଦେଇଥିଲେ ପୁଣ, ଦାଇ ମାତା ଦେଇଥିଲେ ପୁଣ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ଗପୁରକେ ମୋର ବାପା ବସୁଦେବ ଧରିକିରି ଆସିଲେ ରେ ବାବୁ, ସୁବର୍ଣ୍ଣର ଶାମୁକାରେ ମୋ ନାହିଁ କାଟିଥିଲେ, କେନ୍ ଚକୁ ପଙ୍ଖିତି ମୋ ନାହିଁ କେନେ କାଟି, ଅନ୍ତୁରି ସାଲେ କାଣା ଚକୁ କରି ଅଛେ କେ?
ନାଇଁ ଥାଇ।
ସୁବର୍ଣ୍ଣର ଶାମୁକାରେ ଗୋପୁରେ ଗୋପୀମାନେ ମୋ ନାହି କାଟିଥିଲେ, ଆର୍ ସେ ସୁବର୍ଣ୍ଣର ଶାମୁକା ଧାଇ ମାତା ଦେଇଥିଲେ। ଆର୍ ଗୋଟେ କହିଛନ୍, ଯେତେବେଲେ ଗୋପୁରେ ତମର ନାହିକେ କାଟିଲେ, କାଁ କାଠ ଜରେ କରି ତମର ନାହିକେ ସେକିଥିଲେ ବୋଲୁଛନ୍।
ସେକିଥିଲେ ବୋଲୁଛନ୍ ବେଶ।
ଆଗୋ ଅଗୁର ଚନ୍ଦନ କାଠ ଅଗ୍ନି ଜାଲିଲେ ସଙ୍ଗାତ ଗୋ, ଅଗ୍ନି ଜାଲିଲେ ସଙ୍ଗାତ। ଅଗୁର ଚନ୍ଦନ କାଠ ଅଗ୍ନି ଜାଲିଲେ ସଙ୍ଗାତ ମାଇ, ଅଗ୍ନି ଜାଲିଲେ ସଙ୍ଗାତ। ନାଭି ଗୋଟି ସେକିଥିଲେ ପୁଣ, ନାଭି ଗୋଟି ସେକିଥିଲେ ପୁଣ, ନାଭି ଗୋଟି ସେକିଥିଲେ ପୁଣ। ରାଧା ମାଇ ଶୁଣ ଗେଲେଇ ଶୁଣ, ଗେଲେଇ ଶୁଣ। ଯେତେବେଲେ ଗୋପୁରେ ମୋ ନାହି କାଟିଲେ ରେ ବାବୁ, ଅଗୁର ଚନ୍ଦନ କାଠ ଜଲେ କରି ଗୋପୁରର ଗୋପୀମାନେ ମୋ ନାହିକେ ସେକିଥିଲେ। ଆର୍ ଗୋଟେ କହିଛନ୍ ମାଇ ଘରେ ଯେ ତୁମର ମା ଯଶୋଦା କାଣା ଧରିକିରି ତମକୁ ଗୁରସ ପହେଲା ପିଏଇଥିଲେ ବୋଲୁଛନ୍।
କାଁଥି ପିଏଇଥିଲେ? କେନ୍ ଗିନା ଥି କି, କେନ୍ ତାସନି ଥି କି, କେନ୍ ଗିଲାସ ଥି କି?
ଚାମୁଚ ଥି।
ଏବେ ଫେର୍ ସେଟା ମିଲୁଛେ।
କାଣା?
ସେ ପ୍ଲାଷ୍ଟିକ ଡବା।
ଡବା ଥି କାଁ ଫେର୍ ବୋଲୁଛନ୍? ଆଗ ସୁବର୍ଣ୍ଣ ଯେ ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। ସୁବର୍ଣ୍ଣ ଯେ ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। ଆନନ୍ଦରେ କ୍ଷୀର ଖାଇବେ ପୁଣ, ଆନନ୍ଦରେ କ୍ଷୀର ଖାଇବେ ପୁଣ। ରାଧା ମାଇ ଶୁଣ ଗେଲେଇ ଶୁଣ, ଗେଲେଇ ଶୁଣ। ଯେତେବେଲେ ମୋର ମା ଯଶୋଦା ମତେ କ୍ଷୀର ପିଆଲେ ରେ ବାବୁ,
ସେନ୍ତା ପାଇଥିଲ ଯେ ହେଟା। ସେନ୍ତା ବୋଲ।
ପିଲା, ଯେତେବେଲେ ମୋର ମା ଯଶୋଦା ମତେ କ୍ଷୀର ପିଆଲେ, କେନ୍ ତାସିନି ଥି ନାଇଁ, କି ଚାମୁଚ ଥି ନାଇଁ, କି ଗିନା ଥି ଗଲେ ମତେ କ୍ଷୀର ନାଇଁ ପିଏ।
କାଥି ପିଆଇଥିଲେ?
ସୁବର୍ଣ୍ଣର ଶାମୁକାରେ ମୋର ମା ଯଶୋଦା ମତେ ପହେଲା ଗୁରସ ପିଏଇଥିଲେ। ଆର୍ ଗୁଟେ କହିଛନ୍, ଯେତେବେଲେ ଅନ୍ତୁଡ଼ି ସାଲେ ମା ପୁଅ ଶୁଇଥିଲ, କେନ୍ ଖଟେ ଶୁଇଥିଲ କି ତଲେ ଶୁଇଥିଲ, କାଁ ବିଛିନା ବିଛେଇ କରି ତମର ମା ଯଶୋଦା ତମକୁ ଶୁଏଇଥିଲେ ବୋଲୁଛନ୍। ଆର୍ ତମର ମା ଯଶୋଦା ତମର ସାଙ୍ଗେ ଯେନ୍ ଶୁଇଥିଲେ, ତାକର କେନ୍ ହାତ ଦେଇକରି ତମର ଦିହେଁ ଶୁଇଥିଲେ ବୋଲୁଛନ୍। ଆଗୋ ନେତର ସୁପତି ମାହି ତଲରେ ଥିଲେ ବିଛାଇ ଗୋ, ତଲରେ ଥିଲେ ବିଛାଇ। ନେତର ସୁପତି ମାହି ତଲରେ ଥିଲେ ବିଛାଇ ଗୋ, ତଲରେ ଥିଲେ ବିଛାଇ। ଯଶୋଦା ଦକ୍ଷିଣ ହାତେ, ଯଶୋଦା ଦକ୍ଷିଣ ହାତେ ମୋର୍ ଦେହେ ଦେହିଣ। ରାଧା ମାଇ ଶୁଣ ଗେଲେଇ ଶୁଣ, ଗେଲେଇ ଶୁଣ। ପିଲା, ଯେତେବେଲେ ମା ପୁଅ ଶୋଇଥିନୁ, ଅନ୍ତୁଡ଼ି ସାଲେ କେନ୍ ଖଟେ ନାଇଁ ଶୁଇ, ତଲେ ମୋର ମା ଯଶୋଦା ନେତର ସୁପତି ବିଛେକରି ମତେ ତଲେ ଶୁଏଇଥିଲେ। ଆର୍ ମୋର ମା ଯଶୋଦା ମୋର ସାଙ୍ଗେ ଯେନ୍ ଶୋଇଥିଲେ, ତାକ ଡେବରି ହାତ ମୋର ଦେହେ ଦେଇକରି ଶୋଇଥିଲେ। ଆର୍ ଗୋଟେ କହିଛନ୍, ଅନ୍ତୁରି ସାଲେ ମା ପୁଅ ଯେନ୍ ଶୋଇଥିଲ, ତମକୁ କିଏ ଜୁଗି କରିଥିଲା? ଆଗୋ ଅନ୍ତୁଡ଼ି ସାଲେ ଶୟନ ଜଗିଥିଲେ ଚନ୍ଦ୍ରସେନ ମାଇ, ଜଗିଥିଲେ ଚନ୍ଦ୍ରସେନ। ଅନ୍ତୁଡ଼ି ସାଲେ ଶୟନ ଜଗିଥିଲେ ଚନ୍ଦ୍ରସେନ ଗୋ, ଜଗିଥିଲେ ଚନ୍ଦ୍ରସେନ। ଗୋପୀମାନେ ରୋଗିଥିଲେ ପୁଣ, ଗୋପୀମାନେ ରୋଗିଥିଲେ ପୁଣ। ରାଧା ମାଇ ଶୁଣ ଗେଲେଇ ଶୁଣ, ଗେଲେଇ ଶୁଣ। ଯେତେବେଳେ ଅନ୍ତୁଡ଼ି ସାଲେ ମା ପୁଅ ଶୋଇଥିଲୁ, ଚନ୍ଦ୍ରସେନ ଜଗିଥିଲେ, ଆର୍ ଗୋପୁରର ଗୋପୀମାନେ ମତେ ଜଗି କରି ରହିଥିଲେ। ଆର୍ ଗୋଟେ କହିଛନ୍, ଇଟା କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲୁଛନ୍।
ଏ ସତ୍ କଥା, ଜମିନ ଘିନବୁ, ତୋର ଯଦି ପାର୍ଚା ନେଇଥିଲେ ଫେଲ ହେ। ତୋର ପାର୍ଚା ପଲର ନମ୍ବର ଦରକାର।
ବୋଲେ କହିଦେମା, କେନ୍ ପୁରାଣରେ କେତେ ପୃଷ୍ଠାରେ ଇଟା ଅଛେ ଯେ। ଆଗ 104 ପୃଷ୍ଠା ମାନି ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। 104 ପୃଷ୍ଠା ମାଇ ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଅଧମ ଏଟୁର ରଚନ, ଅଧମ ଏଟୁର ରଚନ। ରାଧା ମାଇ ଶୁଣ ଗେଲେଇ ଶୁଣ, ଗେଲେଇ ଶୁଣ। ୟା ଚିହ୍ନି ପାରଲେ କା ପଚରା?
ଇହାଦେ ଚିହ୍ନି ପାରଲ?
ନନିଲା। ହେଲା ନା ବୋଲେ ଯ ବୋଲ।
କାଁ ବୋଲୁଛନ୍?
ହେଲା ଯେ ଯ ନ।
କିଛି ନାଇଁ ହେବାର ତେ।